ସୋମବାର ଥିଲା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା। ଏହି ଦିବସରେ ହିନ୍ଦୁ ସଧବା ବୋହୂମାନଙ୍କର ଯେତେ ବ୍ରତ ଅଛି, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ପୌରାଣିକ ମତ ଅନୁସାରେ ସାବିତ୍ରୀ ହେଉଛନ୍ତି ସତୀ, ପତିବ୍ରତା ଓ ସ୍ୱାଧୀ। ସେ ତାଙ୍କ ଧର୍ମ, ନିଷ୍ଠା, ତ୍ୟାଗ ବଳରେ ମୃତ ସ୍ୱାମୀଙ୍କୁ ଯମରାଜାଙ୍କ ହୃଦୟକୁ ତରଳାଇ ଜୀବନ୍ୟାସ ଫେରାଇ ପାରିଥିଲେ। ତେଣୁ ତାଙ୍କ ପଥକୁ ଅନୁସରଣ କରି ସଧବା ନାରୀମାନେ ନିଜର ମଥାର ସୀମନ୍ତିନୀକୁ ଉଜ୍ଜୀବିତ, ପୁତ୍ରବତୀ, ଧନବତୀ, ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି, ପରିବାରର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏହି ବ୍ରତ ରଖିଥାନ୍ତି। ସେଥିପାଇଁ ବଡ଼ି ଭୋରରୁ ସ୍ନାନ ସାରି ନବବସ୍ତ୍ର ପରିହିତ କରି ଶୁଦ୍ଧ ମନରେ ଦେବାଦେବୀ ମନ୍ଦିରକୁ ଯାଇଥାନ୍ତି। ହାତରେ ବିଭିନ୍ନ ପ୍ରକାର ଫଳମୂଳ ଯଥା ଗଜାମୁଗ, ସେଉ, ନାସପାତି, ଆମ୍ବ, ନଡ଼ିଆ, କଦଳୀ, ସପୁରୀ, ଲିଚୁ, ତାଳ, ପଣସ, ଖଜୁରୀ ଏବଂ ଧୂପଦୀପ ନେଇ ଉପବାସରେ ପୂଜାର୍ଚ୍ଚନା କରିଥାନ୍ତି। ସେହି ଅବସରରେ ରାଇରଙ୍ଗପୁର ସହରର ଜଗନ୍ନାଥ ମନ୍ଦିର, ଐଶାନେଶ୍ୱର ମନ୍ଦିର, ମାଉସୀମା ମନ୍ଦିର, ରଘୁନାଥଜୀଉ ମଠ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରରେ ଭକ୍ତମାନଙ୍କର ଗହଳି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା। ତେବେ ଫଳ ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ମାନସିକଧାରୀ ସେସବୁକୁ ଭ୍ରୂକ୍ଷେପ ନ କରି ସେମାନଙ୍କର ସ୍ୱାମୀ ଓ ପରିବାରର ମଙ୍ଗଳ ପାଇଁ ଦିନଟିକୁ ସାତ୍ତ୍ୱିକ ମନରେ ପୂଜାର୍ଚ୍ଚନା କରିଥିଲେ।
କପିଳାସ ଗାଁରୁ ଆସିଥିଲୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ମୋ ସ୍ୱାମୀଙ୍କର ଦୀର୍ଘାୟୁ ଲାଗି ପୂଜା କରିବା ଲାଗି ଆସିଥିଲୁ। ଆଉ ମୋ ଘରର ଶାଶୁ ଶ୍ୱଶୁର, ଘର ପରିବାର ସମସ୍ତଙ୍କ ପାଇଁ, ଆଉ ସାହି ପଡ଼ିଶା, ବାପା ମା ସମସ୍ତଙ୍କ ଲାଗି ଶୁଭକାମନା ଠାକୁରଙ୍କ ପାଖରେ ଜଣେଇଥିଲୁ।
ଆଉ ଏଠି ସାବିତ୍ରୀ ବ୍ରତ ଆମର ଯେତେ ମା, ମାଉସୀ, ଭଉଣୀମାନେ ସମସ୍ତେ କରୁଛନ୍ତି। ଆଉ ଏ ଯେଠି ଆମର ଉଡା ପର୍ବ ଯାତ୍ରା ବି ହୁଏ। ଆଉ ସମସ୍ତେ ଭଲରେ ଥାଉନ୍ ଆଉ ଆପଣମାନେ ବି ଭଲରେ ଥାଉନ୍।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।